ଆମର ଏଇଟା ହରଡ଼ ମିନିଗେଟ୍ ପ୍ରୋଗ୍ରାମ ଚାଲିଛି। ଆଉ ଫିରିଙ୍ଗିଆ ବ୍ଲକରେ ଆମର 1000 ଫାର୍ମରକୁ ଦେବା ପାଇଁ ଏଇଟା ଟେଣ୍ଟାଟିଭ୍ ଫାର୍ମର ଲିଷ୍ଟ କରାଯାଇଛି ଏବଂ ସେଥିମଧ୍ୟରୁ ଆମେ ପ୍ରତି ଫାର୍ମରକୁ 4 କିଲୋ ମଞ୍ଜି ଦେଉଛୁ। 4 କିଲୋ ମଞ୍ଜି ହାଫ୍ ଏକର ଜାଗାକୁ ଆମେ ଦିଆଯାଏ ଏବଂ ପ୍ରତି ହାଫ୍ ଏକରରେ 4 କିଲୋ ମଞ୍ଜି ଚାଷ କଲେ ଚାଷୀ ଭାଇ ସେଇଠୁ ପାଖାପାଖି 2.5ରୁ 3 କୁଇଣ୍ଟାଲ ପାଇପାରିବ ଅମଳଟା। ଏବଂ ତା ସହିତ ଆମେ ରାଇଜୋବିୟମ୍ କଲଚର ଦେଉଛୁ ଚାଷ କରିବା ଟାଇମ୍ରେ ଏବଂ ଏହାକୁ 3 ଫୁଟରୁ 2.5 ଫୁଟ ଦୂରତାରେ ଲଗାଇବେ ଚାଷୀମାନେ, ଭାଇମାନେ। 3 ଫୁଟକୁ 2.5 ଫୁଟ ଦୂରତାରେ ଲଗାଇଲେ ଗୋଟେ ହାଫ୍ ଏକରରେ 4 କିଲୋ ମଞ୍ଜି ଲଗାଯାଇପାରିବ। ତେଣୁ ଏହାର ସମୟ ସୀମା ପାଖାପାଖି 5ରୁ 6 ମାସ ଭିତରେ ଏ ଅମଳଟା ହେଇପାରିବ, ଆମର ହଡ଼ ମଞ୍ଜି ଯେଉଁ ଚାଷଟା କରିବେ ଚାଷୀ ଭାଇମାନେ। ତେଣୁ ଆମେ ଏଇ ପ୍ରୋଗ୍ରାମଟା ଏଇ ଯେଉଁ ଆମର ଜଙ୍ଗଲ ବିଭାଗ ଅଫିସ ନିକଟରେ କରିବାର ସୁବିଧା ପାଇଥିବାରୁ ଆମେ କୃତଜ୍ଞତା।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ରେଞ୍ଜ ବନ୍ଧଗଡ଼ ତେଲିମୁଣ୍ଡା ଚାରା ଉତ୍ପାଦନ କେନ୍ଦ୍ରଠାରେ ଆମ ଜଙ୍ଗଲ ଯୋଜନା ଓ କୃଷି ବିଭାଗର ଆଇକାଡା ପ୍ରକଳ୍ପ ମିଳିତ ଉଦ୍ୟମରେ ହରଡ଼ ବିହନ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଇକାର୍ଡ ବିଭାଗର ରଞ୍ଜନ ବେହେରାଙ୍କ ନେତୃତ୍ୱରେ ବିହନ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଫିରିଙ୍ଗିଆ ରେଞ୍ଜ ବନ୍ଧଗଡ଼ ବନପାଳକ ସରୋଜ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ପାହାଡ଼ ସ୍ୱେଚ୍ଛାସେବୀ ସଂଗଠନର ଉନ୍ନୟନ ଅଧିକାରୀ ଅମୂଲ୍ୟ ପ୍ରଧାନ, ବନରକ୍ଷୀ ସଂଗ୍ରାମ କେଶରୀ ଦିଗାଲ ଉପସ୍ଥିତରେ ତାବିନୀପଦର, ଲାମ୍ବା ଗୁଟୁରି, ଟୁମ୍ବୁଲାପଦର ବନ ସୁରକ୍ଷା ସମିତି ହରଡ଼ ବିହନ ବିତରଣ କରାଯିବା ସହ ଆସି ପ୍ରାୟ 70ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କିଭଳି ହରଡ଼ ବିହନର ଚାଷ କରିବା ପ୍ରଣାଳୀ ତାଲିମ ଦିଆଯିବା ସହ ଚାଷୀ କିଭଳି ମୂଲ୍ୟବାନ ଅମଳ ପାଇପାରିବେ, ତାହା ଉପରେ ଆଇକାର୍ଡ ପ୍ରକଳ୍ପର ବେହେରା ବହୁ ସୁନ୍ଦର ବାର୍ତ୍ତା ଦେଇଥିଲେ।
ଆମର ଏଇଟା ହରଡ଼ ମିନିଗେଟ୍ ପ୍ରୋଗ୍ରାମ ଚାଲିଛି। ଆଉ ଫିରିଙ୍ଗିଆ ବ୍ଲକରେ ଆମର 1000 ଫାର୍ମରକୁ ଦେବା ପାଇଁ ଏଇଟା ଟେଣ୍ଟାଟିଭ୍ ଫାର୍ମର ଲିଷ୍ଟ କରାଯାଇଛି ଏବଂ ସେଥିମଧ୍ୟରୁ ଆମେ ପ୍ରତି ଫାର୍ମରକୁ 4 କିଲୋ ମଞ୍ଜି ଦେଉଛୁ। 4 କିଲୋ ମଞ୍ଜି ହାଫ୍ ଏକର ଜାଗାକୁ ଆମେ ଦିଆଯାଏ ଏବଂ ପ୍ରତି ହାଫ୍ ଏକରରେ 4 କିଲୋ ମଞ୍ଜି ଚାଷ କଲେ ଚାଷୀ ଭାଇ ସେଇଠୁ ପାଖାପାଖି 2.5ରୁ 3 କୁଇଣ୍ଟାଲ ପାଇପାରିବ ଅମଳଟା। ଏବଂ ତା ସହିତ ଆମେ ରାଇଜୋବିୟମ୍ କଲଚର ଦେଉଛୁ ଚାଷ କରିବା ଟାଇମ୍ରେ ଏବଂ ଏହାକୁ 3 ଫୁଟରୁ 2.5 ଫୁଟ ଦୂରତାରେ ଲଗାଇବେ ଚାଷୀମାନେ, ଭାଇମାନେ। 3 ଫୁଟକୁ 2.5 ଫୁଟ ଦୂରତାରେ ଲଗାଇଲେ ଗୋଟେ ହାଫ୍ ଏକରରେ 4 କିଲୋ ମଞ୍ଜି ଲଗାଯାଇପାରିବ। ତେଣୁ ଏହାର ସମୟ ସୀମା ପାଖାପାଖି 5ରୁ 6 ମାସ ଭିତରେ ଏ ଅମଳଟା ହେଇପାରିବ, ଆମର ହଡ଼ ମଞ୍ଜି ଯେଉଁ ଚାଷଟା କରିବେ ଚାଷୀ ଭାଇମାନେ। ତେଣୁ ଆମେ ଏଇ ପ୍ରୋଗ୍ରାମଟା ଏଇ ଯେଉଁ ଆମର ଜଙ୍ଗଲ ବିଭାଗ ଅଫିସ ନିକଟରେ କରିବାର ସୁବିଧା ପାଇଥିବାରୁ ଆମେ କୃତଜ୍ଞତା।
ମିଷ୍ଟର କହଁର, ଗ୍ରାମ ଟଗିନୀପଦର, ତେଲିମୁଣ୍ଡାଙ୍ଗା ଗ୍ରାମରେ ଆଜି ନର୍ସରୀରେ ହରଡ଼ ଡାଲି ମାନେ ଚାଷ କରିବା ପାଇଁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।